ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ଝରକା କାଟି ଲୁଟି ନେଇଗଲେ 17 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଝରକା କାଟି ବଡ଼ ଧରଣର ଡକାୟତି ହୋଇଛି। 17 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଗଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼େଇ ଭୁଳା ବଜାରରେ ଥିବା ଏକ ଘରୁ ଝରକା କାଟି ଲୁଟେରାମାନେ ଏଭଳି ଲୁଟପାଟ କରିଛନ୍ତି। ଗତକାଲି ରାତ୍ରିରେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଏଭଳି କାଣ୍ଡ ଭିଆଇଥିଲେ। କରଞ୍ଜିଆ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବ ବୋଲି ଜଣାପଡ଼ିଛି। କିଛିଦିନ ହେଲା କରଞ୍ଜିଆ ଅଞ୍ଚଳରେ ଲୁଟେରାଙ୍କ ରାଜ ବଢ଼ି ଚାଲିଛି। ଚୋର ଧରିବା ପାଇଁ କରଞ୍ଜିଆ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଉ ଦେଖିବାକୁ ବାକି ରହିଲା ପୁଲିସ କି କେତେ ମାତ୍ରାର ସଫଳତା ମିଳୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।